ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବି ହବ୍କୁ ସ୍ୱାଗତ। ଦେଖନ୍ତୁ, Odisha Government High School CBT Teacher Association Bhubaneswar ତରଫରୁ ଗୋଟେ ଲେଟର୍ ଦିଆଯାଇଛି, ଯେଉଁଥିରେ କି ଡିସ୍କସନ୍ କରାଯାଇଛି ଯେ ଠିକା ପ୍ରଥା ଉଚ୍ଛେଦ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେ ପଦକ୍ଷେପ କ'ଣ ପାଇଁ ନିଆଯାଏ ନାହିଁ, ଡେରି କ'ଣ ପାଇଁ ହେଉଛି, ତ ସେ ପଦକ୍ଷେପକୁ ବା ସେ ପ୍ରୋସେସ୍କୁ ତ୍ୱରାନ୍ୱିତ କରିବା ପାଇଁ ତ ଏବେ ଶିକ୍ଷକମାନଙ୍କ ହାତରେ ହିଁ ସବୁକିଛି ଅଛି। ତ ସେମାନଙ୍କୁ କ'ଣ ଦିଆହେଇଛି ଦାୟିତ୍ୱ, ଯେଉଁଥିପାଇଁ କି ଏ ପଦକ୍ଷେପ ନେବାରେ ବହୁତ ଜଲ୍ଦି ହେଇପାରିବ, ସେ ବିଷୟରେ ଦେଖିବା। ଲେଟରରେ କ'ଣ ଲେଖା ହେଇଛି ଦେଖନ୍ତୁ। ତ ବିଧାନସଭାର ତାରକା ପ୍ରଶ୍ନ ସମ୍ବନ୍ଧେ, ତ ବିଧାନସଭା ହେବାର ଅଛି, ତାର ସେଥିରେ ଏଇସବୁ ପ୍ରଶ୍ନ ପଚରାଯିବା ପାଇଁ ସଂଘ ତରଫରୁ ଲେଟର ଛଡ଼ାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଏଇସବୁ ଆପଣଙ୍କର ନିଜ ଅଞ୍ଚଳର MLA ମାନଙ୍କୁ, MLA ସାର୍ମାନଙ୍କୁ ଭେଟିକି ତାଙ୍କୁ ଏ ଦାବିପତ୍ର ଦେବାକୁ ପଡ଼ିବ। ସେଇଥିରେ ସେମାନେ ଏଇ କୋଶ୍ଚିନ୍ ପ୍ରଶ୍ନ ପଚାରିବେ ବିଧାନସଭାରେ, ଯେଉଁଥିପାଇଁ କି ତା ଆନ୍ସର୍ ପାଇବ। 2004 2013 ସବୁ ବର୍ଗର ଏଥିରେ ଅଛନ୍ତି। ତ ଦେଖନ୍ତୁ, ବିଗତ ଅକ୍ଟୋବର 15ରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଐତିହାସିକ ନିଷ୍ପତ୍ତି ନେଇଥିଲେ, ତାହେଲେ ଘୋଷଣା ହେଲା, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ କାହିଁକି? ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ କ'ଣ ପାଇଁ? ତା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ ନାହିଁ କାହିଁକି? ବିଭିନ୍ନ ବିଭାଗରେ କର୍ମଚାରୀମାନେ ନିୟମିତ ହେଉଛନ୍ତି, କିନ୍ତୁ ଶିକ୍ଷା ବିଭାଗର ମେମୋ ହେବା ସତ୍ତ୍ୱେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ମେମୋ ପ୍ରେରଣ ହୋଇପାରୁନି କାହିଁକି? କାରଣ DSCରୁ DOମାନଙ୍କୁ ମେମୋ ହେବା ପରେ ହିଁ ଏହି ପ୍ରକ୍ରିୟାଟି ଚାଲିବ, ତ ଏପର୍ଯ୍ୟନ୍ତ ହୋଇନାହିଁ କାହିଁକି? ସେ ବିଷୟରେ ପ୍ରଶ୍ନ ପଚାରିଲେ ଆମେ ସେଥିପ୍ରତି କ୍ଲିଅର୍ ହେଇପାରିବା। ତ ହେଇଯିବା କଥା, ହେଇନାହିଁ କାହିଁକି? 20,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବା ଅପେକ୍ଷାରେ ଦୁଃଖରେ ଦିନ କରୁଥିଲା ବେଳେ ଶିକ୍ଷା ନିର୍ଦ୍ଦେଶାଳୟରୁ ଜୁନିୟର ଆସିଷ୍ଟାଣ୍ଟମାନେ ନିୟମିତ ହେଲେ କାହିଁକି? ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରେଗୁଲାର ହେବା କଥା, କିନ୍ତୁ ସେମାନେ ହେଇନାହାନ୍ତି, କିନ୍ତୁ ଶିକ୍ଷା ନିର୍ଦ୍ଦେଶାଳୟରେ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ସେମାନେ ନିୟମିତ ହେଇଗଲେ। ତ ଦେଖୁଛନ୍ତି ଏସବୁ କ'ଣ ହେଉଛି। ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁଶ୍ଚିନ୍ତା ଏମାନେ ସ୍ଥିତିରେ ଶିକ୍ଷା ବିଭାଗ ରହିବାର ଉଦ୍ଦେଶ୍ୟ କ'ଣ? ରେଗୁଲାର ତ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ପରେ ସାଙ୍ଗେ ସାଙ୍ଗେ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅସୁବିଧା ହେଉଛି ଯେଉଁଥିପାଇଁ କି ଏତେ ଡେରି ହେଉଛି? ତ ଏଇସବୁ ଜିନିଷ ନିଜ ପ୍ରୟାସ କରିବେ ଯେ MLA ମାନଙ୍କୁ ଦେବେ ପ୍ରଶ୍ନ ପଚାରିବା ପାଇଁ। କେହି ପରିସ୍ଥିତିକୁ ହାଲୁକା ନିଅନ୍ତୁନି, କାରଣ ବହୁତ ଲେଟ୍ ହେଇଗଲାଣି। 16 ତାରିଖ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, ଏବେ ଆସିକି ହେଇଗଲାଣି ନଭେମ୍ବର 10, ଆସି 14 ହେଲାଣି। ତ ଦେଖନ୍ତୁ, ବହୁତ ଜଲ୍ଦି ଲାଗିଲେ ଏଇସବୁ ହେଇପାରିବ। ତ ନେକ୍ସଟ ଦେଖନ୍ତୁ, ସେଇ NPS Secondary School Teacher Association ତରଫରୁ ତ ବିଧାନସଭାରେ ଆମ ସମସ୍ୟାର ଅଶ୍ରୁ ସମାଧାନ ନିମନ୍ତେ ବିଧାୟକମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଜିଲ୍ଲା ନେତୃତ୍ୱଙ୍କ ନିବେଦନ କରାଯାଇଛି। ତ ସେମ୍ ଜିନିଷ ଲେଖା ହେଇଛି। ତ ବିଧାନସଭାରେ କ'ଣ କ'ଣ ସବୁ ପ୍ରଶ୍ନ ପଚରାଯିବ ଦେଖିବା। ତ ପ୍ରଶ୍ନ ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଅନୁଗ୍ରହ କରିବେ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା ପରେ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ପ୍ରକାଶ ପାଇଥିବା ବିଜ୍ଞପ୍ତି ଏହି ନମ୍ବର ଅନୁସାରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେଉଛନ୍ତି? ଏହି ବିଜ୍ଞପ୍ତିକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପ୍ରେରିତ କରି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି କ'ଣ ପାଇଁ ବା କାହିଁକି? ତାପରେ 2004 2013 ବ୍ୟାଚ୍ର ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ନିୟମ ଦ୍ୱାରା ଉପକୃତ ହେବେ କି? ଏହିସବୁ ପ୍ରଶ୍ନ ପଚାରିଯିବାର ଅଛି। 6 ବର୍ଷର ଚୁକ୍ତି ଅବଧିକୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଯୋଗ କରିବା ପ୍ରକ୍ରିୟା, ଯଦି ହଁ, ତାହେଲେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ? ଯଦି ନା, ତାହେଲେ 2013 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଓ 13 ପରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରେ ବରିଷ୍ଠତା ଓ ଦରମା ନେଇ ଅସଙ୍ଗତି ଯେଉଁ ଦେଖାଯିବ, ତାହା ପାଇଁ ଆପଣ ବିଭାଗ ଦ୍ୱାରା କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି? ତ ଏସବୁ କୋଶ୍ଚିନ୍ ରହିବ, ଯେଉଁଥିରେ କି ସେ ତାଙ୍କର ସମୀର ରଞ୍ଜନ ଦାସ ତାଙ୍କର ଆନ୍ସର୍ ଦେବେ। ତ ସମସ୍ତେ ଶିକ୍ଷକମାନେ ଲାଗିଯାଆନ୍ତୁ, ଏଇ ପତ୍ର ବା ଲେଟର୍ ନିଜ ଅଞ୍ଚଳର MLA ମାନଙ୍କ ପାଖରେ ନେଇ ଜମା କରନ୍ତୁ, ଯେଉଁଥିରେ କି ସେମାନେ ବିଧାନସଭାରେ ପ୍ରଶ୍ନ ଉଠାଇ ପାରିବେ। ଧନ୍ୟବାଦ।